ହ୍ୟାଲୋ ଗାଇଜ୍, ଆମର ଆଜି ମଟନ୍ ତରକାରୀ ହେବ। ଆମେ ବାହାରେ ଯାଉଛୁ, ମଟନ୍ ଆଣିବା ପାଇଁ ଯାଉଛୁ ଦୋକାନକୁ। ଉପରଟି କର। ଆମେ ଗାଡ଼ିରେ ଯାଉଛୁ ମଟନ୍ ଆଣିବା ପାଇଁ। ଆଜି ସଣ୍ଡେ ସ୍ପେଶିଆଲ୍ ମଟନ୍ ତରକାରୀ ହେବ। ଆପଣମାନେ ଦେଖିପାରୁଥିବେ। ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାହୁ ଫ୍ୟାମିଲି ଓଡ଼ିଆ ବ୍ଲଗ୍ସକୁ। ମୁଁ ଆପଣମାନଙ୍କୁ ଆଗକୁ ବହୁତ ମଜାଦାର ନୂଆ ନୂଆ ଭିଡ଼ିଓ ଭେଟେଇ ଦେବି। ଦୟାକରି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ସବସ୍କ୍ରାଇବ୍ ନ କଲେ ପହଞ୍ଚି ପାରିବନି। ତେଣୁକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଦୁଇଥର। ବେଲ୍ ରକମ ଘଣ୍ଟି ଚିହ୍ନ ଯେଉଁ ଅଛି, ତାକୁ ଦବାଇ ଦେବେ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ, ଏନ୍ଜୟ କରିପାରିବେ।
ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ପଟ୍ଟାମୁଣ୍ଡେଇ ବଜାର। ଆମେ ମଟନ୍ ନେଇକି ଆସିସାରିଛୁ। ଏବେ ଆମେ ଯାଉଛୁ ଘରକୁ। ବାହାରି ସାରିଲୁଣି। ବାହାରି ଦେଖିପାରୁଥିବେ ଆମ ବଜାର।
ବଜାର ଦେଖୁନି ଭଲ କିନା।
କେତେ ଗାଡ଼ି ଫାଡ଼ି ଦେଖିପାରୁଥିବେ। ଏଠି ସବୁ ଜିନିଷ ପଡ଼ିଛି। ଆମେ ସବୁ ଜିନିଷ ପଡ଼ିଛି। ଦେଖିପାରୁଥିବେ ଆମ ବଜାର, କି ବଜାର, ବଡ଼ ବଜାରଟା। ଦେଖିପାରୁଥିବେ ବଜାର।
ଦେଖାଯାଉଛି।
ହଁ। ଆସିଲେ। ଯାଉଛୁ ଏବେ ଘରକୁ।
ଖାସ୍ କରି ଆମେ ପଟ୍ଟାମୁଣ୍ଡେଇରୁ ବଜାରରୁ ଫେରିଲୁ। ସେଠି ତାଙ୍କର ମଟନ୍ ଦୋକାନରେ ପରମିସନ୍ ନଥିଲା। ଆମେ ମଟନ୍ ଦୋକାନ ଆଉ ସୁଟିଂଟା କରିପାରିଲୁନି। ପୁଣି ଘରକୁ ଫେରୁଛୁ। ଆପଣମାନେ ଦେଖିପାରୁଥିବେ ବଜାର ତ ଆପଣଙ୍କୁ ଟିକେ ବୁଲେଇକି ଦେଖେଇଲୁ। ବେଶୀ ସମୟ ବଜାରରେ ବୁଲେଇକି ଦେଖେଇ ହେଲାନି। ମଟନ୍ ଦୋକାନରେ ତାଙ୍କ ପରମିସନ୍ ମାଗିଲୁ, ସେ ଆଲାଉ କଲେନି। ତେଣୁକରି ଆମେ ଫେରିଲୁ, ଯାଉଛୁ ଆଉ ଗାଁକୁ। ଗଲେ ମଟନ୍ ତରକାରୀ ଆରମ୍ଭ ହେଲେ ଆପଣମାନଙ୍କୁ ମଟନ୍ ତରକାରୀ, ମଟନ୍ କରି ଆପଣମାନଙ୍କୁ ଦେଖେଇବୁ। ପୁନଃ ଆମର ଭାତ ରୋଷେଇ କରୁଛି। ଆମର ଆଜି ମଟନ୍ ତରକାରୀ ହେବ। ଆପଣମାନଙ୍କୁ ଟିକେ ପୂର୍ବରୁ କହିଥିଲି ଯେ ମଟନ୍ ଦୋକାନରେ ତ ପରମିସନ୍ ନାହିଁ, ଆମେ ସୁଟିଂ କରିପାରିଲୁନି, ତାଙ୍କର ଆଲାଉ ନଥିଲା। ମଟନ୍ ତରକାରୀ ହେଲେ ଆପଣମାନଙ୍କୁ ଦେଖେଇବି। ଏଠି ବାଟଣ ଆମର ରେଡ଼ି ହେଇସାରିଛି। ଗ୍ରାଇଣ୍ଡର କରିବା କଥା, ଆମର ଆଜି କରେଣ୍ଟ ନାହିଁ, ପାୱାର ନାହିଁ, ତେଣୁକରି ଶିଳ ବାଟଣ, ଶିଳରେ ଆମର ବାଟଣ ବଟା ହେଇଛି। ଆଉ ସବୁଠୁ ଭଲ କଥା, ବାଟଣ ଶିଳରେ ବାଟିକି ତରକାରୀଟା କରିବାଟା ସବୁଠୁ ନିଆରା, ଭଲ ସ୍ୱାଦିଷ୍ଟ ଲାଗିବ। ତେଣୁକରି ଆମେ ବାଟଣ ଶିଳରେ ବାଟିଛୁ। ଖାସ୍ କରି ଆମ ଶାଶୁ ମା ଆସିଛନ୍ତି, ତାଙ୍କର କାଲି ବିଦାୟ ରଜନୀ, ସେ ଖାଇ ପିଇକି ଯିବେ। ଆଜି ମଟନ୍ ହେଉଛି ସେଠି। ଆମ ଶାଶୁ ମା ଦେଖିପାରୁଥିବେ, ବଇଛନ୍ତି। ପପୁନ ତାର ବଇଛି। ମଟନ ସବୁ ତାଙ୍କର ମସଲା, ତେଲ, ହଳଦୀ, ଲୁଣ ଆଉ ଲଙ୍କା, ତାଙ୍କର ଯେତେକ ମସଲା ମସଲି ସବୁ ଗୋଳା ହେଇକି ପ୍ରସ୍ତୁତ ରହିଛି। ୟା ପରେ ଆମର ମଟନ ତରକାରୀ, ମଟନ ରେସିପି, ମଟନ କରି ଆମର ପ୍ରସ୍ତୁତ ହେବ। ଯେତେବେଳେ ମଟନ୍ ତରକାରୀ ପ୍ରସ୍ତୁତ ହେବ ଚୁଲିରେ, ଆପଣମାନଙ୍କୁ ଦେଖେଇବି। କିଛି ସମୟ ଟିକେ ଅପେକ୍ଷା କରନ୍ତୁ। ଖାସ୍ କରି ଆମର ମଟନ୍ ତରକାରୀ ପାଇଁ ସବୁ ସଜା ହେଇଛି। ଦେଖନ୍ତୁ ଆପଣମାନେ, ପିଆଜ, ଟମାଟର, ଆଳୁ ଏସବୁ ପ୍ରସ୍ତୁତ ହେଇଗଲା। ସେଠି କଢ଼େଇରେ ତେଲ ଗରମ ହେଉଛି। ଏହାପରେ ଆମର ଟିକେ ଗରମ ହେଲା ପରେ ଆମର ମଟନ୍ ତରକାରୀ ଆରମ୍ଭ ହେବ। ଦେଖିପାରୁଥିବେ, କୁନି ତାର ସଜଡ଼ା ସଜି କରୁଛି। ଏଇ ଆଳୁକୁ ତେଲରେ ତାକୁ ଭାଜିବ, ଛାଣିବ। ସେ ଟିକେ ଆଳୁ ଟିକେ ଛଣା ହେଇଗଲା ପରେ ତାପରେ ବାଟଣ ଫାଟଣ ପ୍ରସ୍ତୁତ କରି ରଖିଛି ଅଲରେଡ଼ି, ଦେଖିପାରୁଥିବେ। ସେ ହାଣ୍ଡି ଉପରେ ଛିଡ଼ା ଥୁଆ ହେଇଛି ରସୁଣ, ଅଦା, ପିଆଜର ଆଉ ଜିରା, ଏମିତି ବିଭିନ୍ନ ପ୍ରକାର ସବୁ ବାଟଣ ପ୍ରସ୍ତୁତ ଅଛି। ତାର ଲଙ୍କା ଗୁଣ୍ଡ ପଛରେ ପଡ଼ିବ। ସେ ଆଳୁକୁ ବର୍ତ୍ତମାନ ଛଣା ହେଉଛି ତେଲରେ। ସେ ଟିକେ ଜରିଗଲେ ଆଳୁ, ତାପରେ ମଟନ୍ ତରକାରୀ ଆରମ୍ଭ ହେବ। ତରକାରୀ ଆରମ୍ଭ ହେଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ, ବର୍ତ୍ତମାନ ମଟନ୍ ବାଟଣ କଷା ଚାଲିଛି। ଏ ଚୁଲି ଜାଳ ଟିକେ କଷ୍ଟ ହେବ, ଧୂଆଁ ଆସୁଛି, ପ୍ରବଳ ମାତ୍ରାରେ ଖରା ହେଉଛି। କିନ୍ତୁ ବହୁତ କଷ୍ଟ କରି ତାଙ୍କର ରୋଷେଇ କରୁଛନ୍ତି। ବାଟଣ ସବୁ ଏଇଖିଣା ମସଲା ସବୁ କଷା ହେଉଛି। ଆଳୁ ବି ଭଜା ସରିଛି, ବାଟଣ ହେଇ କଷା ହେଉଛି। ଟମାଟର, ଅଦା, ରସୁଣ, ପିଆଜ, ବିଭିନ୍ନ ପ୍ରକାର ମସଲା ମିଶାଇ ବାଟଣ କଷା ହେଉଛି। ତାପରେ ଟିକେ କଷି ସାରିଲା ପରେ ମଟନ୍ ପଡ଼ିବ। ଏଠି ସବୁ ମସଲା ସବୁ ସାମଗ୍ରୀ ସବୁ ସଜା ହେଇ ରହିଛି। ପଡ଼ି ସାରିଛି ମସଲା ଅଲରେଡ଼ି, କଷା ହେଉଛି। ତାପରେ ମଟନ୍ ପଡ଼ିବ। ଦେଖନ୍ତୁ ଆପଣମାନେ, କୁନି ତାର ରୋଷେଇ କରିବା ବ୍ୟସ୍ତ ମାତିଛି। ତାଙ୍କ ମମି ଆସିଛନ୍ତି, ମାନେ ମୋ ଶାଶୁ ମା ଆସିଥିଲେ, କାଲି ପଳେଇବେ। ତେଣୁକରି ଆଜି ତାଙ୍କ ପାଇଁ ସଣ୍ଡେ ସ୍ପେଶିଆଲ ବନାଯାଉଛି ମଟନ୍ କରି। ମୋ ଶାଶୁ ମା ଖାଇକି କାଲି ଯିବେ। କାଲି ତାଙ୍କ ଘରେ ମୁଁ ଯାଇ ଛାଡ଼ି ଆସିବି ମା ଶାଶୁ ମାଆଙ୍କୁ। ତାଙ୍କ ଘର ବି ଆପଣମାନଙ୍କୁ ବୁଲେଇ ଦେଖେଇବି, ଗଲାବେଳେ ମୁଁ ବୁଲେଇ ଦେଖେଇବି ତାଙ୍କ ଗାଁ, ତାଙ୍କ ଘର। ଆପଣମାନେ ଦେଖିପାରୁଥିବେ, ବାଟଣ କଷା ହେଉଛି। ଇଏ ଆମ ବାହାରେ ରୋଷେଇ ଚାଲିଛି, କାରଣ ଆମ ଘର ସବୁ ଭାଙ୍ଗି ଯାଇଛି, ଭଙ୍ଗା ହେଇଛି, ତିଆରି ହେବ ବୋଲି। ଦେଖ, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଆପଣମାନେ, ଘର ଭଙ୍ଗା ହେଇସାରିଛି। ତେଣୁକରି ମୁଁ ଆପଣଙ୍କୁ ଦେଖାଉଛି, ଘର ଭଙ୍ଗା ହେଇଯାଇଛି, ଆପଣ ଦେଖିପାରୁଥିବେ। ତେଣୁକରି ଘରେ ଗ୍ୟାସ୍ରେ ରୋଷେଇ କରିବାଟା ଏତେ ଟେଷ୍ଟ ହୁଏନି ମଟନ୍ ତରକାରୀ। ତେଣୁକରି ଚୁଲିରେ, ଆମର ବାହାରେ ଚୁଲି ଗୋଟେ ଅଛି, ସେ ଚୁଲିରେ କୁନା ତାଙ୍କର ରୋଷେଇ କରୁଛନ୍ତି। ଦେଖିପାରୁଥିବେ, ଏଇ ଚୁଲି, ମାଟି ଚୁଲି ଦେଖିପାରୁଥିବେ ଆପଣ। ଖରା ପ୍ରବଳ ମାତ୍ରାରେ ହେଉଛି, ତେଣୁକରି ମୁଁ ଉପରେ ତାଙ୍କୁ ଛାଇ ଟିକେ ରଖିବା ପାଇଁ ତାଙ୍କୁ କିଛି ଆଭରଣ କରିଦେଇଛି। ତେଣୁ ସେ ଛାଇରେ ଟିକେ ବସିକି ଆରାମସେ ରୋଷେଇ କରୁଛନ୍ତି। କଷା ଚାଲିଛି, ତାପରେ ମଟନ୍ ପଡ଼ିବ। ଆଳୁ ସବୁ ବିଭିନ୍ନ ପ୍ରକାର ମସଲା ସବୁ ଥୁଆ ହେଇଛି, ଦେଖିପାରୁଥିବେ। ତାପରେ ଆପଣମାନଙ୍କୁ ମୁଁ ମଟନ୍ କଷା ହେଲେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିପାରିବେ। ଆପଣମାନେ ଦେଖିପାରୁଥିବେ, ମଟନ୍ ପଡ଼ୁଛି, କଷା ହେଇଗଲା। ସେ କଢ଼େଇରୁ ହାଣ୍ଡିକି କଢ଼ା ହେଇଗଲା, ହାଣ୍ଡିରେ ମଟନ୍ ରୋଷେଇ ହେବ। ଦେଖନ୍ତୁ ଆପଣ, ମଟନ୍ ପଡ଼ିଲା ବର୍ତ୍ତମାନ। କଷା ହେଇଗଲା ପରେ ତାପରେ ମଟନ୍ ପଡ଼ିଲା। ଦେଖିପାରୁଥିବେ ଆପଣ, ଇଏ ମଟନ୍ ବି କଷା ହେବ। ଏ ହାଣ୍ଡି ଚୁଲି, ମାଟି ଚୁଲିରେ ରୋଷେଇ ଦେଖିପାରୁଥିବେ ଆପଣ। ମଟନ୍ କରି ବା ମଟନ୍ ତରକାରୀ ହାଣ୍ଡିରେ ତିଆରି।
ଚୁଲି ତିଆରି ହେଉଛି ମାଟି ଚୁଲିରେ। ଆର ସ୍ୱାଦ ପୁରା ନିଆରା। ମୁଁ ବହୁତ କଷ୍ଟ କରି ତିଆରି କରୁଛି, ଦେଖିପାରୁଥିବେ ଆପଣମାନେ। ଖରାରେ ବସି କରୁଛି ତିଆରି, କାରଣ ଆମର ସେମିତି ସାମଗ୍ରୀ କରିବାରେ ସେମିତି ବାସନ ସେମିତି ସାମଗ୍ରୀ ଆମର ଟିକେ ବରାବର ନାହିଁ। ହାଣ୍ଡିରେ ଟିକେ କଢ଼େଇରେ କଷା ହେଲା, ତାପରେ ହାଣ୍ଡିରେ ପୁଣି କରାଗଲା। ଏଠି କଢ଼େଇରେ ଟିକେ ଜାଗା ହେବନି, ଛୋଟ କଢ଼େଇଟା, ତେଣୁକରି ହାଣ୍ଡିରେ କରାଗଲା। ଇଏ କିଛି ସମୟ ପରେ ହେଇସାରିଲା ପରେ ତାପରେ ଆଳୁ ପଡ଼ିବ, ଟମାଟର ପଡ଼ିବ। ଲାଷ୍ଟକୁ ଆପଣମାନେ ଦେଖିବେ ମଟନ୍ କେମିତି ହେଇଗଲା ପରେ, ସବୁ ହେଇସାରିଲା ପରେ ଆପଣମାନେ ଦେଖିବେ, ଦେଖିପାରିବେ।